ଏମସି ସନ୍ତୋଷର ମ୍ୟାଟର ଅଛି, ତିନି ଜଣିଆ ଖଣ୍ଡପୀଠ, ତାହେଲେ ମଳୟ ସେଠି କେଉଁ ହିସାବରେ ଆପଣ ଦେଇଦେଲେ?
ଆଜ୍ଞା।
ବିରଜା ମହନ୍ତକୁ ହାଇକୋର୍ଟ ଅର୍ଡ଼ରରେ କେମିତି ଦେଲେ? 1990 ନିୟମ ଅନୁଯାୟୀ।
ଯଦି ସେଠି ହେଇପାରୁଛି, ତାହେଲେ ଆପଣଙ୍କ ପାଇଁ କ'ଣ ପାଇଁ ହେଇପାରୁନି?
ଆମ କ'ଣ ପାଇଁ ଏଇଟା ସରକାର କ'ଣ ପାଇଁ ଏଇଟା କ'ଣ ଦେଖାଯାଉନି?
କ'ଣ ପାଇଁ ଭାଇ ଆସିଛନ୍ତି?
ଆମେ ଆସିଛୁ ଅଲ୍ ଓଡ଼ିଶା ସରକାରୀ ମୃତକ କର୍ମଚାରୀ ପରିବାର ସଂଘ। ଆମର ପରିବାରର ମୁରବୀ ଯିଏ ମୃତ୍ୟୁବରଣ କଲା ପରେ ଆମକୁ ଓଡ଼ିଶା ସରକାର ଦୀର୍ଘ ବର୍ଷ ହେଲା, 10 ବର୍ଷ, 15 ବର୍ଷ, 20 ବର୍ଷ ଅପେକ୍ଷା କରି ଆମକୁ ଥଇଥାନ କରିବା କଥା। ତାଙ୍କର ନିଜର ଗାଇଡ଼ଲାଇନ୍ ଅଛି, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ହାଇକୋର୍ଟ ଗାଇଡ଼ଲାଇନ୍ ମଧ୍ୟ ଅଛି। ସିଏ ଆମକୁ ଥଇଥାନ କରିବା କଥା, କିନ୍ତୁ ବର୍ଷ ପରେ ବର୍ଷ ନିୟମ ପରେ ନିୟମ ପରିବର୍ତ୍ତନ କରିଚାଲିଲେ, କୌଣସି ପିଲାକୁ ଚାକିରି ଦେଲେ ନାହିଁ। ଶେଷରେ ଜାଣିଶୁଣି ପେଣ୍ଡିଂ ରଖିକି 20ରେ ଗୋଟିଏ କଠୋର ନିୟମ ମନ ମୁତାବକ ପ୍ରଡ୍ୟୁସ୍ କରିକି ପିଲାଙ୍କୁ ଚାକିରିରୁ ବଞ୍ଚିତ କରୁଛନ୍ତି। ତାର ପ୍ରତିବାଦରେ ଆମେ ରାଜରାସ୍ତାରେ ବସିଛୁ।
ଆପଣ ଆଜିକୁ ମିଶେଇ କେତେ ଥର ଏଇ ବାବଦରେ ସରକାରଙ୍କୁ ଅବଗତ କଲେଣି?
ଆମେ ସରକାରଙ୍କୁ ହାରାହାରି 15, 20, 30 ଥର ଆମେ ଭେଟି ସାରିଲୁଣି, ଦାବିପତ୍ର ଦେଇ ସାରିଲୁଣି। ତା ଆଗରୁ 15 ଦିନ ଆମେ ରାଜରାସ୍ତାରେ ଅହୋରାତ୍ର ଧାରଣାରେ ବସିଥିଲୁ। ଆଜିକୁ 4 ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ।
4 ଦିନ ହେଲାଣି। ଆପଣଙ୍କ ପାଖକୁ କୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲ ରିପୋର୍ଟିଂ ପାଇଁ ଆସିଲେଣି ବର୍ତ୍ତମାନ ସୁଦ୍ଧା ଯେ ଆପଣ କ'ଣ ପାଇଁ ଏଠି ଷ୍ଟ୍ରାଇକ୍ କରୁଛନ୍ତି ବା?
ଆମକୁ ଡେଲିଗେସନ୍ ଦିଆହେଇଥିଲା। ମାନ୍ୟବର ଆମର ଯେଉଁ ଅଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କ ସହିତ ଆଲୋଚନା ହେଲା। ଆଲୋଚନାରେ ସେ ଆମକୁ କହିଲେ, ମୁଁ ତୁମ ବିଷୟରେ ଏକ୍ଜାମାଇନ୍ କରୁଛି। ତ ସେ କେତେ ଦିନ ଏକ୍ଜାମାଇନ୍ କରିବେ, ତାଙ୍କ ଉପରେ ଆମେ ବିଶ୍ୱାସ ରଖିକି ଆମେ ଅପେକ୍ଷା କରୁଛୁ। ତାଙ୍କର ଆଗାମୀ ପଦକ୍ଷେପ କ'ଣ ହେବ ଜାଣିଲା ପରେ ଆମେ
ତାମାନେ ମୋଟାମୋଟି ଆପଣ କହିବାକୁ ଚାହୁଁଛନ୍ତି, ଆପଣ ଯେଉଁ ଆଜି ଆସିଛନ୍ତି ଯେ ଆପଣଙ୍କ ପରିବାର ଯେକୌଣସି ଲୋକ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଡେଥ୍ ହେଲା ପରେ ତାଙ୍କ ଫ୍ୟାମିଲି କେହି ଜଣେ ତାଙ୍କୁ ନିଯୁକ୍ତି ଦିଆଯାଉ ସେଇ ସୁଯୋଗରେ, ସେ କାର୍ଯ୍ୟରେ ହଉ ନହେଲେ ଅଲଗା କୌଣସି କାର୍ଯ୍ୟରେ ମଧ୍ୟ, କିନ୍ତୁ ଗଭର୍ଣ୍ଣମେଣ୍ଟର ସୁଯୋଗ ଦିଆଯାଉ, ଆପଣ ଏଇ ଦାବି?
ହଁ।
ଆ ବାବଦରେ ଆଉ କ'ଣ ଏକ୍ସଟ୍ରା ଏକ୍ସପେକ୍ଟେସନ୍ ରଖିଛନ୍ତି ଗଭର୍ଣ୍ଣମେଣ୍ଟ ଠାରୁ କି ଯଦି ଚାକିରି ନ ଦିଆଯାଏ ସବଷ୍ଟିଚ୍ୟୁଟ୍ ରଖିଛନ୍ତି?
କିଛି ସବଷ୍ଟିଚ୍ୟୁଟ୍ ନାହିଁ। ସେଇଟା ଆଗରୁ ଚାଲି ଆସିଥିଲା, ଏବେ ମଧ୍ୟ ଚାଲିଛି। ସରକାରଙ୍କ ନିଜର ଗାଇଡ଼ଲାଇନରେ ରହିଛି, ସେ ନିଜେ କରିଛନ୍ତି। ଯଦି ସରକାର ଦେବାକୁ ଚାହୁଁନାହାନ୍ତି, ଟୋଟାଲି ଉଚ୍ଛେଦ କରିଦିଅନ୍ତୁ। ଗୋଟେ ଚିଠି କରିଦିଅନ୍ତୁ ଯେ ଆଜିଠାରୁ ମୁଁ ଥଇଥାନ ଜିନିଷଟା ଉଠେଇଦେଲି, ଆଉ କାହାକୁ ଥଇଥାନ କରିବି ନାହିଁ। କିନ୍ତୁ ଗୋଟେ ଜଣକୁ କରିବେ, ବାକି ଜଣକୁ ଦେବେ ନାହିଁ, ଏଇଟା ଘୋର ଅନ୍ୟାୟ କଥା।
ହଁ, ଆମର କଥାଟା ଏଇଠି ନିଶ୍ଚିନ୍ତ ମୁଁ କହି ରଖିବି ଯେ ଆପଣ ସବୁ କହୁଛନ୍ତି ଜଣକୁ ଦେଲେ, ଆପଣ ଜାଣିଛନ୍ତି ଆପଣଙ୍କ ନଜରରେ ସେମିତି କିଛି ଲୋକ ଅଛନ୍ତି ଯାହା ଫ୍ୟାମିଲିରେ ବି ପାଇଛନ୍ତି କିନ୍ତୁ ଆପଣଙ୍କୁ ଅବହେଳିତ କରାଯାଇଛି?
ଆମର ଜାତି ଭାଇ ଯିଏ ଆମ 15 ଦିନ ଆମ ସାଙ୍ଗରେ ବସିଥିଲା, ଯୋଗେନ୍ଦ୍ର ସାହୁ, ବର୍ତ୍ତମାନ ସିଏ ପାଇଛି। ମଳୟାନନ୍ଦ ସେଠି 3 ମାସ ତଳେ ପାଇଲା। ବିରଜା ଶଙ୍କର ମହନ୍ତ, ତାକୁ ଦେଢ଼ ମାସ ତଳେ ଦେଲେ। କିନ୍ତୁ ଆମକୁ ଦେଲା ବେଳକୁ ତାଙ୍କର ଆଇନରେ ଆଇନ ନାହିଁ, ନିୟମ ନାହିଁ ତାଙ୍କର। ଏଇସବୁ କରିକି ହଇରାଣ କରୁଛନ୍ତି। ତେଣୁ ସରକାରଙ୍କ ଆମର ଅପେକ୍ଷା, ଯଥାଶୀଘ୍ର ଆମର ସମାଧାନ କରନ୍ତୁ।
ଆପଣଙ୍କର ଫ୍ୟାମିଲି କିଏ ଅଛନ୍ତି?
ମୋ ବାପା 2014 ମସିହାରେ ଗୋଟିଏ ହୁଡ଼ହୁଡ଼ ଦିନ ଗଭର୍ଣ୍ଣମେଣ୍ଟ କାର୍ଯ୍ୟରେ ବଲାଙ୍ଗୀର ସହରକୁ ଆସିଥିଲା ବେଳେ ସେ କାର୍ ଆକ୍ସିଡେଣ୍ଟରେ ତାଙ୍କର ଗୋଟେ ଗାଡ଼ି, ଅଜଣା ଗାଡ଼ି ବାଡ଼େଇ ଦେଲା, ସ୍ପଟରେ ତାଙ୍କର ଡେଥ୍ ହେଇଗଲା। ଆମେ କେତେ କଷ୍ଟ, କେତେ ଦୁଃଖରେ 10 ବର୍ଷ, 8 ବର୍ଷ ପରିବାର ସବୁ ଚଳୁଛି। ସରକାର ତା ପ୍ରତି ଟିକେ ଦୃଷ୍ଟିଗୋଚର ଦିଅନ୍ତୁ।
ତ ସାର୍ଙ୍କର ମୋଟାମୋଟି କହିବା କଥା ହେଉଛି, ତାଙ୍କ ନିଜ ବାପା ଯେତେବେଳେ ହୁଡ଼ୁହୁଡ଼ ସୁପର ସାଇକ୍ଲୋନ୍ ବା ଗୋଟେ ସାଇକ୍ଲୋନ୍ ହେଇଥିଲା ଓଡ଼ିଶାରେ, ସେଇ ସମୟରେ ନିଜେ କାର୍ଯ୍ୟରେ ଅନ୍ ଡ୍ୟୁଟି ସମୟରେ ଯେତେବେଳେ ତାଙ୍କର ଦେହାନ୍ତ ହେଇଥିଲା, ତାପରେ ଏପର୍ଯ୍ୟନ୍ତ ସାର୍ଙ୍କର କୌଣସି ପ୍ରକାର ସେମିତି ଦାବି ତାଙ୍କର ପୂରଣ କରାଯାଏ ନାହିଁ। ଇଏ ଗୋଟେ ସାର୍। ସାର୍, ଆପଣଙ୍କ ନାଁଟା?
ସିଦ୍ଧାନ୍ତ କୁମାର ନରେନ୍ଦ୍ର।
ସିଦ୍ଧାନ୍ତ କୁମାର। ଆପଣ କ'ଣ ଦାବି ରହିଛି? ସେମ୍ ଦାବି?
ଆମର ଦାବି ତ ସେଇ ଗୋଟିଏ ଦାବି ରହୁଛି।
ତ ଆପଣଙ୍କ ଫ୍ୟାମିଲିରୁ କିଏ, ମା, ବାପା ବା ଭାଇ?
ନାଇଁ, ମୋର ମା ଟିଚର ଥିଲେ। ସେ ଏକ୍ସପାୟାର କରିଗଲେ। ସେ ଯେଉଁ NPS ଅଣ୍ଡରରେ ଥିଲେ। ସେଥିରେ ତ ନା ଗ୍ରାଚୁଇଟି ନା ପେନସନ୍ କିଛି ବି ନାହିଁ। ତଥାପି ସରକାରଙ୍କର ଏଥିପ୍ରତି ଧ୍ୟାନ ହିଁ ନାହିଁ।
ଆଜ୍ଞା ଆଜ୍ଞା
ଆମର ମୁଖ୍ୟ ଦାବି ରହୁଛି, ଏ ଯେଉଁ 20 20 ନିୟମ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରନ୍ତୁ। 1990 ଆଧାରରେ ଦିଅନ୍ତୁ। ଏଇ ଯେଉଁ ଅଛି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଅଛି ବିଚାରାଧୀନ ଯେଉଁ ଥିଲା ମଳୟାନନ୍ଦ ସେଠୀ, ସେଥିରେ ତାକୁ ମଳୟାନନ୍ଦ ସେଠୀକି ଦେଇଦେଲେ। ଆମର ଏଇ ଯେଉଁ ବିଧାନସଭାରେ ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ କୋଶ୍ଚିନ୍ କରିଥିଲେ ବିଧାନସଭାରେ ଏଇ ରିହାବିଲିଟେସନ୍ ସେଥିରେ ସରକାର ଗୋଟେ ସେଟାକୁ ବୁଲେଇ ବଙ୍କେଇ ଗୋଟେ ଆନ୍ସର୍ ଦେଲେ। ତିନି ଜଣିଆ ଖଣ୍ଡପୀଠରେ ଗୋଟେ ହେଇଛି MC ସନ୍ତୋଷ, ଯାହାକି ଟୋଟାଲି ୟାର ଡିଫରେଣ୍ଟ ମ୍ୟାଟର। ଯଦି ଆପଣଙ୍କ ପାଖରେ MC ସନ୍ତୋଷର ମ୍ୟାଟର ଅଛି, ତିନି ଜଣିଆ ଖଣ୍ଡପୀଠ, ତାହେଲେ ମଳୟାନନ୍ଦ ସେଠୀ କେଉଁ ହିସାବରେ ଆପଣ ଦେଇଦେଲେ? ବିରଜା ମହନ୍ତକୁ ହାଇକୋର୍ଟ ଅର୍ଡ଼ରରେ କେମିତି ଦେଲେ? 1990 ନିୟମ ଅନୁଯାୟୀ।
ଯଦି ସେଠି ହେଇପାରୁଛି, ତାହେଲେ ଆପଣଙ୍କ ପାଇଁ କ'ଣ ପାଇଁ ହେଇପାରୁନି?
ଆମ କ'ଣ ପାଇଁ ଏଇଟା ସରକାର କ'ଣ ପାଇଁ ଏଇଟା କ'ଣ ଦେଖାଯାଉନି? ଏଇ ଆନ୍ସର ଯେଉଁ ବିଧାନସଭାରେ ରଖିଛନ୍ତି, ଏଇଟା କାହା ମାନେ କେଉଁ ହିତରେ ରଖିଛନ୍ତି? ଆମେ ଗୋଟେ RTI ମାଗିଥିଲୁ। ସେ RTIରେ ଏଇ ଆନ୍ସର ଆସିଥିଲା ଇଂଲିଶରେ, ସେଟାକୁ ଓଡ଼ିଆରେ ଅନୁବାଦ କରିକି ବିଧାନସଭାରେ ଉପସ୍ଥାପନ କରିଛନ୍ତି। ଏଇଟା କେତେ ଦୂର ଠିକ୍? ମୁଖ୍ୟମନ୍ତ୍ରୀ ତ ଏଠି ନିଜେ ଦେଖୁନାହାନ୍ତି।
ଆଜ୍ଞା ଆଜ୍ଞା
ତାଙ୍କ ପାଖରେ ଯେଉଁ ଅଛନ୍ତି, ଯେଉଁ 5T ସଚିବ, ସିଏ ଦେଖୁଛନ୍ତି। ସେ ଏଇଟାକୁ ଦେଖ, ସିଏ ବି ଏଇଟାକୁ ତର୍ଜମା କରୁନାହାନ୍ତି। ଯଦି ତର୍ଜମା କରୁଥାନ୍ତେ, ଏସବୁ ଆଜି ଆମେ ଆସିକି ରାଜରାସ୍ତାରେ ବସିନଥାନ୍ତୁ।
ଆପଣ ବାରମ୍ବାର ଏ ବିଷୟରେ ଅବଗତ କଲା ପରେ ବି ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର
ନଭେମ୍ବରରେ ଆମେ ଧାରଣାରେ ବସିଥିଲୁ। 14 ଦିନ ବସିଲା ପରେ ସେମାନେ ଆମକୁ ଡେଲିଗେସନ୍ ଦେବା ପାଇଁ ବି ପ୍ରସ୍ତୁତ ନଥିଲେ। ଯେତେବେଳେ ଆମେ ଗଲୁ, ସେତେବେଳେ ଆମକୁ କହିଥିଲେ, ଆମେ ଏହା ଉପରେ ଦେଖୁଛୁ, ଆପଣମାନେ ଯାଆନ୍ତୁ, ବଜେଟ୍ ଅଧିବେଶନରେ ଏମିତି ଆଶ୍ୱାସନା ଦେଇଥିଲେ। ବର୍ତ୍ତମାନ ଏବେ ବି ଡେଲିଗେସନ୍ ଦେଲେ। ଡେଲିଗେସନ୍ ସରିଲା ପରେ ଆମ ପାଖକୁ ଯେଉଁ ଆସୁଛନ୍ତି, ସେମାନେ କହିଲେ, ଆପଣଙ୍କୁ ତ ଡେଲିଗେସନ୍ ଦେଲେ, କାହିଁ ବସୁଛନ୍ତି? ଆମେ କୋଶ୍ଚିନ୍ କରିଥିଲୁ, ଯଦି ଆପଣମାନେ ସେଇ ନଭେମ୍ବରରେ ଆମକୁ ସେଇ ସେମ୍ କୋଶ୍ଚିନ୍ କରିଥିଲେ, ଆମେ ପଚାରିଥିଲୁ ଆସିବୁ ବୋଲି ବଜେଟ୍। ଏବେ ଯଦି ଆମେ ଉଠିକି ଯାଉଛୁ, ଏ ବଜେଟ୍ ଅଧିବେଶନ ସରିଯିବ, ୟା ପରେ ଆମେ କରିବୁ କ'ଣ?
ଆଜ୍ଞା ଆଜ୍ଞା
ତେଣୁ ସରକାରଙ୍କ ପାଖରେ ଆମେ ଦେଉଛୁ, ଏ ଯେଉଁ ଆମର ଅଛି ଯେଉଁ ମୃତ ସରକାରୀ କର୍ମଚାରୀ ପରିବାର ସଂଘ, ଏତେ ହଇରାଣ କରନ୍ତୁନି, ଏତେ ନିର୍ଦ୍ଦୟ ହୁଅନ୍ତିନି, ନହେଲେ ଆଗାମୀ ଦିନରେ ଏହା ବହୁତ ତୀବ୍ର ଧାରଣ ରୂପ କରିବ।
ନିଶ୍ଚିନ୍ତ ଭାବେ ମୁଁ କହିବି କି ସାର୍, ଆପଣ ଗୋଟେ କଥା କହିବେ, ଆପଣ ପର୍ଟିକୁଲାର ଗୋଟେ ଜିଲ୍ଲାରୁ ବା ରାଜ୍ୟରୁ କେତେ ଜଣ ମାନେ ଏମିତି କଲେକ୍ଟ ଆସିଛନ୍ତି ନା?
ପର୍ଟିକୁଲାର ଗୋଟେ ଦିନ, ସବୁ ରାଜ୍ୟରୁ ଅଛନ୍ତି। ଏ ସବୁ ଜିଲ୍ଲାରୁ ଅଛନ୍ତି। ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶାରେ ସବୁ ସଂଘ ଆପଣଙ୍କର ମାନେ ଯେ
ଆମର ଯୋଉ ଦିନ ଫାର୍ଷ୍ଟ ଦିନ ଯୋଉ ଆମର ଆରମ୍ଭ ହେଇଥିଲା, ସେଦିନ 2000ରୁ 3000 ପିଲା ଆସିଥିଲେ, ଏକତ୍ରିତ ହେଇଥିଲେ। ଯେହେତୁ 2 ଦିନ ଛୁଟି ଅଛି, ଆମର ସବୁ ଫେଜ୍ ୱାଇଜ୍ ପିଲାମାନେ ଏଠି ବସୁଛନ୍ତି, 200 300 ଯଦି ଇଏ କରି ଡିଭାଇଡ଼ କରି ବସୁଛନ୍ତି।
ଆଜ୍ଞା, ବହୁତ। ମୁଁ ଟିକେ ମା ମାନଙ୍କୁ ପଚାରିଦେବି। ମ୍ୟାଡ଼ାମ୍, ଆପଣ ଟିକେ କହିଲେ କି ଆପଣ ଯେଉଁ ଏତେ ଦିନ ହେଲାଣି, ଏତେ ଥର ଆସି ସରକାରଙ୍କୁ ଏ ବିଷୟରେ ଅବଗତ କଲେଣି, ସରକାର କ'ଣ ପାଇଁ ଜିନିଷ ଶୁଣୁନାହାନ୍ତି, ଆପଣ ତା ଉପରେ ଟିକେ ଟିପ୍ପଣୀ ରଖିବେ।
ବାରମ୍ବାର ଆସୁଛୁ, ରାଜି କରୁଛୁ, ଷ୍ଟ୍ରାଇକ୍ କରୁଛୁ, ଅହରାତ୍ର ବି ବସୁଛୁ। ଅହରାତ୍ର ବସିଲା ପରେ ବି ତାଙ୍କ ଦପ୍ତରରୁ କୌଣସି ପ୍ରକାର ଉତ୍ତର ଆସୁନାହିଁ। ଚାକିରି ପେଣ୍ଡିଂ କରିକି ରଖିଛନ୍ତି ମୋ ପାଇଁ, ତାଙ୍କର ଯଦି ନେବାର ଇଚ୍ଛା ନାହିଁ, ଏଇଟା ଆମକୁ ସେ ମନା କରିଦିଅନ୍ତୁ, ମନା କରିଦିଅନ୍ତୁ, ଗୋଟେ ଲେଟର୍ ଲେଖିକି ଦେଇଦିଅନ୍ତୁ କି ନାଇଁ, ଏ ସ୍କିମ୍ଟା ଟୋଟାଲ୍ ଉଠା ହେବ, ଲେଟର୍ଟା ଉଠା ଦିଆଯିବ, ଚାକିରି କାହାକୁ ଦିଆଯିବ। ଆମେ ରାଜରାସ୍ତା ଛାଡ଼ି ଚାଲିଯିବୁ। ଯେହେତୁ ଆମର ଗୋଟେ ନ୍ୟାଯ୍ୟ ଦାବି ଏଇଟା, ଆମ ଇଚ୍ଛା ପୂରଣ ନ କଲା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଉଠିବୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା? ଆପଣ କେଉଁ ଜିଲ୍ଲାରୁ?
ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା। ତ ମ୍ୟାଡ଼ାମ୍, ଆପଣ କିଛି କହିବେ ଏ ବିଷୟରେ ଯେ ଆପଣ ବାର? ଆଜ୍ଞା, ଠିକ୍ ଅଛି। ତ ମୁଁ ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି। ବାରମ୍ବାର ଏଇ ଲୋକମାନେ, ମୃତ ପରିବାର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆମର ରିହାବିଲିଟେସନ୍ ସ୍କିମ୍ ଥିଲା, ସେଇମାନେ ଫ୍ୟାମିଲି ବାରମ୍ବାର ରିପୋର୍ଟିଂ କରିସାରିଲା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଏହା ପ୍ରତି ବହୁତ ଅବହେଳିତ ରହିଛି, ଯାହାଫଳରେ କି ଆଜି ରାଜରାସ୍ତା ଆପଣ ଦେଖିପାରୁଥିବେ, ବହୁତ ଖରା ବର୍ଷା, ଆଜି ପାଗ ବି ଖରାପ ଥିଲେ ମଧ୍ୟ ମା ମାନେ ଆମର ଶୀତୁଆ ପାଗ ଥିଲେ ମଧ୍ୟ ଦେଖନ୍ତୁ କିନ୍ତୁ ବାହାରେ ବସନ୍ତି। ମୁଁ ନିଶ୍ଚିନ୍ତ କହିବି, ସରକାରଙ୍କୁ ଅନୁରୋଧ କରିବି, ତାଙ୍କର ଯାହା ଦାବି ରହିଛି ତାକୁ ପୂରଣ କରାଯାଉ। ଆଉ ଯଥାଶୀଘ୍ର ଯେଉଁ ଭାଇମାନେ ଆମର ସମ୍ପୃକ୍ତ ହେବାକୁ ଯାଉଛନ୍ତି ଆଗାମୀ ଦିନରେ ଏକ ମହାପ୍ରଳୟରେ, ତାକୁ ସରକାର ଦୃଷ୍ଟି ଦେଇ ତାକୁ ରଖିଦିଅନ୍ତୁ। ଏ ଆମ ପାଇଁ ଭଲ ହେବ, ସାରା ରାଜ୍ୟ ପାଇଁ ମଧ୍ୟ ଭଲ ହେବ। ଜୟ ହିନ୍ଦ। ସେଭ୍ କରିଦେଇଛ ତ?
ହଁ, ଦେଖିଦେଲେ।
ହଁ, ମୁଁ ଟିକେ ରେକର୍ଡ଼ିଂ ଅଛି।